ଲୁଚେଇଲେ କଣ ହବ? ଆମେ କଣ ଜାଣିନୁ ତୁ ରାଜାକୁ ପ୍ରେମ କରୁଛୁ ବୋଲି?
Stop it, I say stop it. ଆଉ ଥରେ ବି ତମମାନଙ୍କ ମୁହଁରୁ ମୁଁ ରାଜା ବିଷୟରେ ଏଭଳି କଥା ଶୁଣିବାକୁ ଚାହେଁନି।
ଆରେ ଖୁସି, ତୁ ରାଗୁଛୁ କାହିଁକି? ଯଦି ତୁ ରାଜାକୁ ଭଲ ପାଉନୁ, ତାହେଲେ ଆଜି ତାକୁ ଅପେକ୍ଷା କରିଛୁ କାହିଁକି?
ଭଲ ପାଇବାର ଅର୍ଥ ନୁହେଁ ଯେ ଆମେ ପ୍ରେମିକ ପ୍ରେମିକା। ଗୋଟେ ଝିଅ ଆଉ ପୁଅର ସମ୍ପର୍କର ନା ବହୁତ କିଛି ହେଇପାରେ। ହଁ, ମୁଁ ରାଜାକୁ ଭଲ ପାଏ, ଜୀବନଠୁ ଅଧିକ ଭଲ ପାଏ, କାରଣ ସେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ମୁଁ ଭାବେ ଦୁନିଆରେ ଫ୍ରେଣ୍ଡସିପଠୁ ବଡ଼ ସମ୍ପର୍କ ଆଉ କିଛି ବି ନାହିଁ।
କିନ୍ତୁ ଖୁସି, ଆଜି ଭ୍ୟାଲେଣ୍ଟାଇନ୍ ଡେରେ ତାକୁ ଅପେକ୍ଷା କରିବାର ମାନେ କଣ?
ରାଜାକୁ ଦିନଟିଏ ନ ଦେଖିଲେ ମତେ ଭଲ ଲାଗେନି। ଆଉ ଆଜି ଭାଲେଣ୍ଟାଇନ୍ସ ଡେ ବୋଲି ମୁଁ ତାକୁ ଦେଖା କରିବିନି? ଆଜି କଣ ମା ତା ଛୁଆକୁ ଗେଲ କରିବନି? ବାପା ପୁଅ ସାଙ୍ଗରେ କଥା ହବନି? ତାହେଲେ ଗୋଟେ ସାଙ୍ଗ ତା ସାଙ୍ଗକୁ ଅପେକ୍ଷା କଲେ ତମେ ତାକୁ ଅଲଗା ଅର୍ଥରେ ନଉଛ କାହିଁକି? ଫ୍ରେଣ୍ଡସିପ କର, ତାହେଲେ ଜାଣିବ ଫ୍ରେଣ୍ଡସିପର ମାନେ କଣ।